ଶ୍ରୀମନ୍ଦିର ନୀତି ବିଳମ୍ବ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ଶ୍ରୀମନ୍ଦିରରେ ଆଜି ନୀତି ଠିକ୍ ଭାବରେ ଚାଲିଛି। ଗତକାଲିର ଘଟଣା ଦୁଃଖଦାୟକ ବୋଲି ସେ କହିଛନ୍ତି। ଏଭଳି ଘଟଣା ଘଟିବା ଉଚିତ ନୁହେଁ। କାଲିର ନୀତି ବିଳମ୍ବ ଘଟଣାର ତଦନ୍ତ ହେବ। ତଦନ୍ତ ପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଭଗବାନଙ୍କ ଆଗରେ କେହି କ୍ଷମତାଶାଳୀ ନୁହନ୍ତି। ଏଭଳି ଘଟଣାର ସମାଧାନ ଗୋଟିଏ ବାଟରେ ଏବଂ ନୀତି ଗୋଟିଏ ବାଟରେ ଚାଲିବା ଦରକାର ବୋଲି କହିଛନ୍ତି ପ୍ରଦୀପ୍ତ ମହାପାତ୍ର।
ଯାହା କିଛି ଘଟିଲା, ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା। I personally regret this should not have happened. କାରଣ ପରଦିନ ରାତିରେ ଆରାଉଣ୍ଡ 8:30 ମୋତେ ଭିତରିଚ୍ଛ ମହାପାତ୍ର ନିଜେ ଫୋନ୍ କଲେ କି ପୋଲିସ ମୋତେ ମାରିକି ନାକ ଫଟେଇ ଦେଇଛି। ମୁଁ ଇମିଡ଼ିଏଟଲି କଲେକ୍ଟର, SP ଦୁଇ ଜଣଙ୍କୁ ଫୋନ୍ କରି କଥା ହେଇଥିଲି। ମୁଁ କହିଲି ତାଙ୍କ ସାଙ୍ଗରେ ଯୋଗାଯୋଗ ରଖନ୍ତୁ। କଲେକ୍ଟର ବି ତାଙ୍କ ସାଙ୍ଗେ କଥା ହେଲେ। ସେ ନିଜେ କହିଲେ, ନାଇଁ ଆଜ୍ଞା, କିଛି ଅସୁବିଧା ନାହିଁ, ସମସ୍ୟା ନାହିଁ। କିନ୍ତୁ ସକାଳୁ ଏସବୁ କରିବେ ବୋଲି କୌଣସି ପ୍ରକାର ଆମକୁ ଇଏ ମାନେ ସୂଚନା ନଥିଲା। ମୁଁ ଜେନେରାଲି ବହୁତ ଜଲ୍ଦି ଉଠିକି 5ଟା ବେଳୁ ଜେନେରାଲି ପ୍ରତ୍ୟେକ ଦିନ ଫୋନ୍ କରେ କ'ଣ ହେଇଛି ନୀତିର ପରିସ୍ଥିତି। ସେତିକିବେଳେ ଆମର ଯିଏ ତଢ଼ଉକରଣ, ସେ ମୋତେ ଯିଏ ସକାଳ ବେଳା ନୀତି ଦେଖେ, ସେ ମୋତେ କହିଲେ କି ସାର୍, ଭିତରେ ତ ଆସିଛନ୍ତି, କିନ୍ତୁ ସେମାନେ ଏକଜୁଟ ହେଉଛନ୍ତି, ନୀତି କରିବେନି ବୋଲି, ମାନେ ଦ୍ୱାର ଫିଟେଇବେନି। ଏଇଟା ଜାଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ କହିଥିଲି, ମୁଁ କହିଲି ତୁମେ ଫୋନ୍ଟା ଭିତରିଚ୍ଛକୁ ଦିଅ। ଭିତରିଚ୍ଛକୁ ଯେତେବେଳେ ମୁଁ ପଚାରିଲି, ସେ କହିଲେ ମୋର ଆଜ୍ଞା କିଛି ନାହିଁ, ମୋତେ କିଛି ସେବକ ଘେରିକି ରଖୁଛନ୍ତି, ମୁଁ ନୀତି କରିବାକୁ ଚାହୁଁନି, ଛାଡ଼ୁନାହାନ୍ତି ଦ୍ୱାର ଫିଟେଇବା ପାଇଁ। ମୁଁ ତାପରେ କଲେକ୍ଟରଙ୍କୁ କଥା ହେଲି। ମୁଁ କହିଲି ଆପଣ ଇମିଡ଼ିଏଟଲି ଯାଆନ୍ତୁ। କଲେକ୍ଟର ଭିଜିଟେଡ଼ ଦ ଟେମ୍ପଲ୍, ଆଲୋଚନା କଲେ। କିନ୍ତୁ ସେମାନେ ଯେଉଁ ଅବସ୍ଥାରେ ଥିଲେ, ଯେଉଁ ପ୍ରକାର କଥାବାର୍ତ୍ତା କରୁଥିଲେ, କଲେକ୍ଟର ବ୍ୟସ୍ତ ହୋଇ ଫେରି ଆସିକି ମୋତେ ଜଣାଇଲେ କି ସେମାନେ କୌଣସି ପ୍ରକାର ମୁଡ଼ରେ ନାହାନ୍ତି ଏସବୁ ଜିନିଷ କରିବା ପାଇଁ। ତାପରେ ଅନ୍ୟ ସେବକମାନେ ମଧ୍ୟ ମିଳି ହେଇଯାଇଥିଲେ ସେତେବେଳେ। ତାପରେ ସେକେଣ୍ଡ ରାଉଣ୍ଡ ମୁଁ କହିଲି SP ଆଉ ଆପଣ ନିଜେ ଯାଆନ୍ତୁ। ଦୁଇ ଜଣ ଯାକ ସେକେଣ୍ଡ ରାଉଣ୍ଡ କଲେକ୍ଟର ଯାଇ ଆଲୋଚନା କଲେ। ଆଲୋଚନା କଲା ପରେ, କାରଣ ଆମ ଜଗନ୍ନାଥ ମନ୍ଦିରର ଯେଉଁ ପରମ୍ପରା ଅଛି, ଯାହା କିଛି ଅଛି, ସମସ୍ତ ସେବା ପୂଜା ହେଉଛି ସେବକମାନଙ୍କ ହାତରେ। ପ୍ରଶାସନର ବେଶୀ କିଛି କରିବାର ନଥାଏ। ସେମାନେ ଯତ୍ନବାନ, ଦାୟିତ୍ୱବାନ ହେବା ଦରକାର। କାରଣ ଗୋଟେ ଯଦି ଇନସିଡେଣ୍ଟ ହେଇଛି ଆଉ ଏଣ୍ଟାୟାର ଯେଉଁ ମାଡ଼ ମରାମରି ଘଟଣାଟେ ଅଛି, ସେଇଟା CCTV ଫୁଟେଜରେ କ୍ୟାପଚର୍ ହେଇଯାଇଛି। ମୋ ପାଖରେ ବି ଫୁଟେଜ୍ ଅଛି। ତାଙ୍କୁ ମଧ୍ୟ କଲେକ୍ଟର ଆଶ୍ୱାସନା ଦେଇଥିଲେ ଯେ ଆପଣ ଆସିବେ, SP, ମୁଁ କହିଲି ତାଙ୍କୁ, ମୁଁ କହିଲି ଆପଣ ଆସିବେ ମନ୍ଦିର ଅଫିସରେ, SP collector ଉଭୟ ବସିକି ଆପଣଙ୍କ ସାଙ୍ଗରେ ଆଲୋଚନା କରି ଦେଖିବେ CCTV ଫୁଟେଜରେ କ'ଣ ହେଇଛି, ଆଉ ଯିଏ ଦୋଷୀ ହେଇଥିବ ଆକ୍ସନ୍ ନିଆଯିବ। ଆଉ ଏଇଟାକୁ ଇସ୍ୟୁ କରିକି ଏତେ ସମୟ ନୀତି ବନ୍ଦ କରିବାଟା ଭଲ ନୁହଁ, କୌଣସି ପ୍ରକାର ଇଏ ନୁହଁ। ତାପରେ ତ ମୁଁ ନିଜ ତରଫରୁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲି କି ସେବକମାନଙ୍କ ବିବେକ ଉପରେ ଛାଡ଼ି ଦିଆଯାଉ, ସେମାନେ ନିଶ୍ଚୟ ନୀତି କରିବେ। ତାପରେ ମୁଁ ଇମିଡ଼ିଏଟଲି ପୁରୀ ବାହାରି ଯାଇଥିଲି। ଗଲା ପରେ ସେଇ ଭିତରିଚ୍ଛ ମହାପାତ୍ରଙ୍କ ସାଙ୍ଗରେ ମୁଁ ମଧ୍ୟ ଆଲୋଚନା କରିଥିଲି। ଆଲୋଚନା କରିକି ତାଗିଦ ମଧ୍ୟ କରିଥିଲି। ମୁଁ କହିଲି ଆପଣ ନୀତି ଇମିଡ଼ିଏଟଲି ଆରମ୍ଭ କରନ୍ତୁ। ତାପରେ ସେ ମୋତେ କଥାରେ ରାଜି ହେଇକି ନୀତି ଆରମ୍ଭ କରିଥିଲେ। ଯାହା ହଉ, ଗୋଟେ ଜିନିଷ ଘଟିଗଲା। ଯାହା କିଛି ସେଦିନର ଆମର ଯାତ୍ରୀମାନେ ଯେଉଁ ଆସିଥିଲେ, ଭକ୍ତମାନେ ଯେଉଁ ଦର୍ଶନରୁ ଯେଉଁ ବଞ୍ଚିତ ହେଲେ, ଏଇଟା ଗୋଟେ ଦୁଃଖଦ ଘଟଣା। ଭଗବାନ ମଧ୍ୟ ଏତେ ସମୟ ଉପବାସରେ ରହିଲେ। ଏମିତି ଗୋଟେ ଇନସିଡେଣ୍ଟ 2012ରେ ମଧ୍ୟ ହେଇଥିଲା, ମୋର ମନେ ଅଛି, ଯେଉଁଦିନ କି ଆମେ ଗର୍ଭଗୃହ ଦର୍ଶନ ବନ୍ଦ କରେଇଥିଲୁ। ମୋର ମନେ ଅଛି ସେତେବେଳେ ମଧ୍ୟ ମୁଁ RDC cum chief administrator ଥିଲି। ଯେଉଁଟାକି ଆଜି ଚାଲିଛି, ନୀତି ସହଳ ହେଉଛି ପ୍ରାୟ ସବୁବେଳେ। କାରଣ ସେ ତା ପୂର୍ବରୁ ଗର୍ଭଗୃହ ଭିତରେ ଲୋକ ଯାଇ ଦର୍ଶନ କରୁଥିଲେ। ମୋର ମନେ ଅଛି, ମାର୍ଚ୍ଚ 21, 2012ରେ ସେଭଳି ଘଟଣା ହେଇଥିଲା, ମୁଁ ସେତେବେଳେ ଥିଲି। କିନ୍ତୁ ଏସବୁ ଜିନିଷ ପୁନରାବୃତ୍ତି ହେବାଟା ଭଲ କଥା ନୁହଁ। କାଲି ସେଇ ଯୋଗୁଁ ନୀତି ଚାଲିଲା ପରେ ମୁଁ ପୁରୀରେ ଥାଇକି ମଧ୍ୟ କହିଥିଲି ସମସ୍ତଙ୍କୁ ଯେ ଆମେ ଲେଟ୍ ରାତି ପର୍ଯ୍ୟନ୍ତ ମନ୍ଦିର ଖୋଲା ରଖିବୁ। ଯାତ୍ରୀମାନେ କାଲି ରାତି 3ଟା 15ରେ ପହଡ଼ ହେଇକି ଆଜି ନୀତିଟା ପ୍ରାୟ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ। ମୁଁ ମଧ୍ୟ ନୂଆ ବର୍ଷକୁ ଦେଖିକି, ଯେହେତୁ ପୁରୀରେ ବହୁତ ଜନସମାଗମ ହେଉଛି, ମୁଁ ମଧ୍ୟ କାଲିଠୁ ପୁଣି ପୁରୀରେ ରହିବି ନୂଆ ବର୍ଷ ଯାଏଁ, ଆଉ ସମସ୍ତ ଜିନିଷ ତଦାରଖ କରିବି। କିନ୍ତୁ ଏଇ ଯେଉଁ ଛୋଟ ଛୋଟ ଘଟଣା ଗୁଡ଼ା ଘଟୁଛି, ଏଇଟା ସମସ୍ତେ ଦାୟିତ୍ୱବାନ ହେବା ଦରକାର। ଯାହା ହାତରେ ନୀତି, ସେମାନେ ଯଦି ନୀତି କହିବେ ଆମେ କରିବୁନି, କାରଣ ଏଇଟା କିଛି ପ୍ରଶାସନିକ ଇଏ ନୁହଁ କି ତାଙ୍କୁ ପରସୁଏଡ଼ କରି କରାଯାଇପାରିବ। ତାଙ୍କୁ ଯେତେ ବୁଝେଇଲେ ବି ବେଳେବେଳେ ଏଭଳି ଅପରିଷ୍କାର ପରିସ୍ଥିତି ହେଇଯାଏ। କାଲି କଲେକ୍ଟର ଯାହା କହିଲେ, ଆଜ୍ଞା ସେମାନେ କଥା ହେବା ମୁଡ଼ରେ ନାହାନ୍ତି, ଏଇସବୁ ଜିନିଷ ହେଇଯାଇଥିଲା। ତେଣୁ ଛାଡ଼ନ୍ତୁ, ଏଟାକୁ ଆମେ ପଛକୁ ପକାଇ ଆଗକୁ ଦେଖିବା, ଯେମିତି ଏଭଳି ଘଟଣାର ଯେମିତି ଆଉ ପୁନରାବୃତ୍ତି ନ ହୁଏ।